ଶୀତ ଦିନ ଭଳିଆ ବର୍ଷା ଦିନଟା ବି ଭାରି ବଢ଼ିଆ। ଘୋଡ଼େଇ ଘାଡ଼େଇ ହେଇ ନିଆଁ ସେକି ହେବାକୁ ଭାରି ମଜା ଲାଗେ, ନୁହଁ କିଲୋ ଗୁଣ୍ଠୁଣି? ଏପଟେ ଟୁପୁରୁ ଟୁପୁରୁ ବରଷା ପଡୁଥିବ, ସେପଟେ ଚିକେନ ପକୋଡ଼ା ଉଡୁଥିବ। ଆହା, ଭାରି ବଢ଼ିଆ, ଭାରି ମଜା ଲାଗେ। ହଉ, ମୁଁ ଘରକୁ ଯାଏଲୋ ମା। ସେ ଟକଳିଟା ଉଠିଲା କି ନାହିଁ କେଜାଣି। ସେ ଛତର ଖାଇ ପତର ଗୋଟେଇକୁ ଦିଟା ପକୋଡ଼ା କରିବାକୁ କୁହେ। ଆହା, ବର୍ଷା ପାଗଟା ଜମିଯିବ। ତାପରେ ଖଟ ଉପରେ ଘୋଡ଼େଇ ଘାଡ଼େଇ ହେଇ ଚିକେନ ପକୋଡ଼ା ଗିଳିଯିବି। ପତର ଗୋଟେଇ ଟକଳିଟା କୁଆଡ଼େ ଗଲା ବା? ବୋହୁ, ଏ ବୋହୁ, ବୋହୁ, ଏ ବରଷା ପାଗରେ ଚିକେନ ପକୋଡ଼ା ଦିଟା କର ବା। ପୂର୍ବ ଜନ୍ମରେ କ'ଣ ପାପ କରିଥିଲି କେଜାଣି, କର୍ମ କୁଡ଼ିଆ ଶାଶୁଟେ ମିଳିଲା। ଉପରକୁ ଖାଲି କାମ ବରାଦ କରୁଛି, ଏଇଟା କରିଦେ, ସେଇଟା କରିଦେ। ଓହୋ, ଘରଟାରେ ରହି ରହି ଆଉ କେତେ କାମ କରିବ ମଣିଷ? ରୋଷେଇ କରି କରି ଥକି ଗଲାଣି। ଓହୋ, କି ଆଇଁଷିଆ ଗନ୍ଧ ହଉଛି ଲୋ ମା। ତିନି ଟାଇମ୍ ଆଇଁଷ ନ ଗିଳିଲେ ବୁଢ଼ୀ ତଣ୍ଟିରେ ଭାତ ଯାଉନି। ମରୁନୁ ବୁଢ଼ୀ, କୋଉଦିନ ମରିବୁ କହିଲୁ? ସେ ମଲେ ଏ ଘରେ ଟିକେ ଶାନ୍ତି ମିଳିବ, ମୁଁ ଟିକେ ଶାନ୍ତିରେ ରହିବି। 3 ବରଷ, 3 ବରଷ ହେଇଗଲାଣି, ମୁଁ ମୋ ବାପ ଘର ଦେଖିନି। ଏଡେ ହାରାମି ବୁଢ଼ୀ ଟିକେ ଛାଡ଼ିବା ପାଇଁ ବି ମତେ ଦଉନି। ଘରକୁ ଯିବା ପାଇଁ ଭାରି ମନ ହଉଛି, ଏ ହାରାମଜାଦି ବୁଢ଼ୀ ଜମା ଛାଡୁନି। ଖାଲି ଟାଇମ୍ ଟୁ ଟାଇମ୍, ଖାଲି ଟାଇମ୍ ଟୁ ଟାଇମ୍ ମତେ ଖାଲି ଗିଳିବା ପାଇଁ ଦେଇଦିଅ। ଗିଳି ଦେଇକି ମୁଁ ଖଟରେ କୁମ୍ଭୀର ଭଳିଆ ପଡ଼ିଯାଏ। ହାରାମଜାଦି ବୁଢ଼ୀ ମରିଯାନ୍ତା କି ଜଲ୍ଦି। ଇଚ୍ଛା ତ ହଉଛି କଣ ନାହିଁ କଣ କରିବାକୁ। ମରିଯାନ୍ତା କି ଭଲା, ମରିଗଲେ କେତେ ଫାଇଦା ହୁଅନ୍ତା ମୋର। ଡେଲି ଗୋଟେ ଆଇଁଷ, ଖାଲି ଆଇଁଷ, କୋଉଦିନ ଗୋଟେ ଭଲ ତରିକାରେ ନାହିଁ। ଏଡ଼େ କାଙ୍ଗାଳି ବୁଢ଼ୀ ଶ୍ରାବଣ ମାସରେ ବି ଆଇଁଷ ଛାଡ଼ିଲାନି। ମୁଁ ମୋ ବାପ ଘରେ ଆରାମରେ ଥିଲି, ଏଇଠି ଖାଲି ଖଟି ଖଟି ଜୀବନ ଯାଉଛି। କାଉ ବୁଢ଼ୀ ଦିନ ସାରା ସେଇ ଖଟରେ ବସିଥିବ, କାଠି ଖଣ୍ଡକୁ ଦି ଖଣ୍ଡ କରିବନି। ଏପଟେ ଆସିକି କହୁଛି କଣ ନା ମାଛ ଛିଞ୍ଚଡ଼ା କରିଦେ, ନେ ବୁଢ଼ୀ ଖାଇବୁ ନେ। ସବୁବେଳେ ଖାଲି କାମ ବରାଦ କରୁଛି। ମରି ପଡ଼ିକି କାମ କରୁଥିବି, ଯଦି କୋଉଠି ଟିକେ ବସିଯିବି ଦୌଡ଼ିକି ଚାଲି ଆସିବ। ଏବେ ହାରାମଜାଦି ବୁଢ଼ୀ। ବର୍ଷା ଦିନ ଯେମିତି ଚାଲି ଆଇଲା, ଖଟରେ ଘୋଡ଼େଇ ଗାଡ଼େଇକି ବସି ପଡିଛି। ଖାଲି କାମ ବରାଦ କରୁଥିବ, ଦେଲୁ ଟୋକଳି, ଏଇଟା କରିଦେ, ସେଇଟା କରିଦେ, ଚିକେନ ପକୋଡ଼ା କରିଦେ। ମରୁନୁ ତ ବୁଢ଼ୀ। ନା, ଆଉ ସହି ହବନି। ମୁଁ ଆଜି ଯେମିତି ହେଲେ ମୋ ବାପ ଘରକୁ ଯିବି। ଆଉ ଯିବି ତ ଯିବି, ମାସେ ରହିକି ଆସିବି। ବୁଢ଼ୀ ଯଦି ମନା କରିବ ଲୁଚିକି ପଳେଇବି, ହେଲେ ଯେମିତି ହେଲେ ବି ମୁଁ ଯିବି। ଟୁଙ୍ଗୁରୁକୁ ପଛେ ସେ ବୁଢ଼ୀ ପାଖରେ ଛାଡ଼ିଦେବି, ହେଲେ ବି ମୁଁ ଯିବି। ନାମ ନଉଥରେ ବୁଢ଼ୀ ଆସୁ, ଏ ଗେରସ୍ତ ଖଣ୍ଡକ ଆସୁ, ତାକୁ କହିବି, ସେ ତା ମାକୁ ଯାଇକି କହିବ। ଯଦି ବୁଢ଼ୀ ନ ମାନିଛି ହେଲେ ମୁଁ ଯାଇକି ବୁଢ଼ୀକି କହିବି। ଯଦି ମୋ କଥା ବି ନ ଶୁଣିବ ତାହେଲେ ଏ ଘରୁ ମୁଁ ଫେରାର ହେବି। ମୋ ଗେରସ୍ତଟା ଆସିଲା ବୋଧେ। ଘଇତା ଖଣ୍ଡେ ତ ପାଇଛି, ବାହାରୁ ଆସିଲେ ଖାଲି ସେ ଟିଭି ଘରେ ସାଉତି ହବ। ଏ ଘଇତା ଖଣ୍ଡକ ଖାଲି ଟିଭି ଘରେ ଭର୍ତ୍ତି ହେଲା। ଏଇଠି ଶୁଣ ବା ଟିକେ, ଏଇଠି ଶୁଭୁନି ନା କଣ? ହଁ, କଣ ହେଲା? କେତେ ସୁନ୍ଦର ନ୍ୟୁଜ୍ ତ ଦେଖୁଥିଲି, ଏ ବଜ୍ଜାତ ମାଇକିନା ଆସିକି ଖରାପ କରିଦେଲା। ହଁ, କଣ କହିଲ କି? ନାଇଁ ନାଇଁ, ଏ ନ୍ୟୁଜ୍ଟା ଦେଖୁଥିଲି। ତମେ ଖାଲି ବାହାର ନ୍ୟୁଜ୍ ଦେଖୁଥାଅ, ମୋ ଖବର କେବେ ବୁଝିଛ? ହଁ, ତମେ ପା ଭଲରେ ଅଛ, ଆଉ ତମ କଥା କଣ ବୁଝିବି? ରୁହ ଟିକେ, ନ୍ୟୁଜ୍ଟା ଦେଖିଦିଏ। ହେ, ସେ ବାଡ଼ିଖିଆ ନ୍ୟୁଜ୍ ପଛରେ ଦେଖିବ, ମୋ କଥା ଶୁଣ। ବଚ୍ଚାଟି ମାଇକିନା ଖଣ୍ଡକ ନ୍ୟୁଜ୍ ବି ଟିକେ ଦେଖିତେ ଦବନି। ହେ, ସେ ଫୁସୁରୁ ଫୁସୁରୁ ବନ୍ଦ କର, ଯାହା କହିବ ଭଲରେ କୁହ। ହେ ନା ମ, କଣ କହୁଥିଲ କୁହ, ମୁଁ ତମ କଥାଟାକୁ ଶୁଣିଦିଏ, ପଛରେ ନ୍ୟୁଜ୍ ଦେଖିଦେବି। ମୁଁ କଣ କହୁଥିଲି, ବହୁତ ଦିନ ହେଲାଣି ବାପ ଘରକୁ ଯାଇନି ମ, ଟିକେ ମନ ହଉଛି ବାପ ଘରକୁ ଯିବା ପାଇଁ, ଟିକେ ଛାଡ଼ିଦେଇ ଆସନ୍ତନି? ହଁ, ବାପ ଘରକୁ ଯିବ ଆଉ ମତେ କାହିଁ କହୁଛ? ଯାଉନ ବୋଉକୁ କହିବ। ଯଦି ସେ କହିବ ମୁଁ ନେଇକି ତମକୁ ଘରେ ଛାଡ଼ି ଦେଇକି ଆସିବି, ବୋଉଙ୍କୁ ବି ମୁଁ ପଚାରିବି, ତାହେଲେ ତମକୁ କାହିଁ କହୁଥିଲି? ହଁ, ଠିକ କଥା, ମତେ କାହିଁ କହୁଥିଲ? ଅନେଇଲୁ ବଡ଼ ମୁହାଁ, ମୁଁ ତତେ ଭଲରେ ପଚାରୁଛି ଆଉ ତୁ ମତେ ଏଭଳି କହୁଛୁ। ମୁଁ ଏମିତି କେତେବେଳେ କହିଲି? ମୁଁ ତ ସେଇଆ କହିଲି, ତମେ ଯାହା କହିଲ। କେଡ଼େ ନିର୍ଲଜଟା କି ହୋ! ମଣିଷ ଆସିଲେ ଟିକେ ଭଲରେ କଥା ହେବା ପାଇଁ ସାଙ୍ଗେ ସାଙ୍ଗେ ମୁଣ୍ଡଟା ଟିଣ କରୁଛି। ଭଲରେ ତ କହୁଛି, ଆହୁରି କେତେ ଭଲରେ କହିବି ଯେ? ହଉ ଶୁଣ, ତମେ ଯାଇକି ମାଙ୍କୁ ମୋ ଯିବା କଥା କୁହ, ସେ ଦେଖିବା କଣ କହୁଛନ୍ତି। ମନା କଲେ ବି ମନେଇକି ଆସିବ। ଯଦି ନ ମାନନ୍ତି ମୁଁ ବି ତମ ସାଙ୍ଗରେ ଯିବି, ଦି ଜଣ ମିଶେଇକି କହିଲେ କାଳେ ରାଜି ହେଇଯିବେ। ଏ ତମେ ତ ଯିବ, ତମେ ତ ବୋଉଙ୍କୁ କହିବ, ମତେ କାହିଁ ଫସଉଛ କହିଲ? ପୁଣି ସେଇଭଳିଆ କହିଲେ ପଡ଼ା ମୁଁ ଦେଖିବୁ ମୋ ନିଜ ବିଷୟ ଦେଖିବୁ ନା? ନାଇଁ ନାଇଁ, ମୁଁ ହଁ, ମୁଁ ଯାଉଛି।